ଅନୁଷ୍ଠିତ ହେଲା ସଂକୀର୍ତ୍ତନ ମହାମଣ୍ଡଳ, ସାଧୁବାଦ ଜଣାଇଲେ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ ଢେଙ୍କାନାଳ ସଦର ବ୍ଲକ ଗଜମରାଠାରେ ଅନୁଷ୍ଠିତ ହୋଇଯାଇଛି ବିଶାଳ ଜଗନ୍ନାଥ ସଂକୀର୍ତ୍ତନ ମହାମଣ୍ଡଳ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀ ହିସାବରେ ଯୋଗ ଦେଇଥିଲେ ଆଠଗଡ଼, ତିଗିରିଆ, କଟକ ଓ ଢେଙ୍କାନାଳ ଜିଲ୍ଲାର ପ୍ରାୟ 60 ଗୋଟି ସଂକୀର୍ତ୍ତନ ମଣ୍ଡଳୀ। ସେହିଭଳି ଏହି କାର୍ଯ୍ୟକ୍ରମ ପାଇଁ ଗ୍ରାମ ଗ୍ରାମରେ ଭାଇଚାରା ସୃଷ୍ଟି ହୋଇପାରୁଛି। ହରିନାମ ଚେତନା ଜାଗ୍ରତ କରିବା ଓ ପୁରୁଣା ସଂସ୍କୃତି ଓ ସଂସ୍କାରକୁ କିପରି ରକ୍ଷା କରାଯାଇପାରିବ, ଏହି ସଂକୀର୍ତ୍ତନ ମହାମଣ୍ଡଳର ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ସମାଜରେ ଏକ ଜନଜାଗରଣ ସୃଷ୍ଟି କରୁଥିବାରୁ ସଂକୀର୍ତ୍ତନ ମହାମଣ୍ଡଳୀକୁ ସାଧୁବାଦ ଜଣାଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
ଆମ ଗାଁ 200 ବର୍ଷ ତଳୁ ଏ ଗାଁ ହେଉଛି ପ୍ରତିଷ୍ଠିତ। ଢେଙ୍କାନାଳ ରାଜା ଆଣିକି ଏଠି ପ୍ରତିଷ୍ଠା କରାଇଥିଲେ। ସେଇଦିନଠାରୁ ଆମ ଗ୍ରାମରେ କୀର୍ତ୍ତନ ପ୍ରେମୀ, ଭଗବତ ପ୍ରେମୀ ଇତ୍ୟାଦି ଆଦି ଯେତେ ପ୍ରକାର ଠାକୁରଙ୍କର ନୀତି ନିୟମ ରହିଛି, ଏମିତିକି ଅଷ୍ଟପ୍ରହରୀ ଠାକୁରାଣୀ ପାଖରେ ବିଭିନ୍ନ କାମ କରା ଆସି ଯାଇ ଆସୁଅଛି। ଏମିତି ବି ଆମ ପିଢ଼ି ପୂର୍ବ ପରପିଢ଼ି ସମସ୍ତେ ବି ଏମିତି ଆମଠୁ ଅନୁସରଣ କରି କରିବେ।
ମୋ ନାଁ ଆଜ୍ଞା ଶ୍ରୀ ଅଜୟ କୁମାର ଦାସ। ମୁଁ ଏ ଜଗନ୍ନାଥ ସଂକୀର୍ତ୍ତନ ମହାମଣ୍ଡଳର ସଭାପତି ଅଛି।
କେତୋଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗ ଦେଇଛନ୍ତି ଏବଂ କେମିତି କାର୍ଯ୍ୟକ୍ରମ ଚାଲିଛି?
ଆମର ନିଜସ୍ୱ ସଂକୀର୍ତ୍ତନ ମଣ୍ଡଳୀ ସଂଖ୍ୟା 51, କିନ୍ତୁ ଆମ ସାଙ୍ଗେ ଅତିଥି ମଧ୍ୟ ବର୍ତ୍ତମାନ 5-7 ମଣ୍ଡଳ ଆସିଛନ୍ତି। ସମୁଦାୟ ପାଖାପାଖି 58-60 ମଣ୍ଡଳ ସଂକୀର୍ତ୍ତନ ଏଠି ଅଛନ୍ତି। ଆମର ମୁଖ୍ୟ କାମ ହେଲା ଜଗତରେ ଏ ସଂସାରରେ ବର୍ତ୍ତମାନ ବୁଡ଼ି ଯାଉଥିବା ହରିନାମ ପ୍ରସାର, ହରିନାମର ଚେତନାଟା ଯେଉଁ ବୁଡ଼ି ଯାଉଥିଲା, ଆମର ଗୋଟିଏ ମାତ୍ର ଲକ୍ଷ୍ୟ ସେ ହରିନାମକୁ ପୁଣି ଉଜ୍ଜୀବିତ କରିବା।
ସଂକୀର୍ତ୍ତନ ମହାମଣ୍ଡଳ କାର୍ଯ୍ୟକ୍ରମକୁ ସାର୍ ଆସିଥିଲେ, ଯୋଗ ଦେଲେ, କହିବେ?
ବହୁତ ଖୁସି ଲାଗିଲା। ମଣ୍ଡଳର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଆସିଛନ୍ତି, କୀର୍ତ୍ତନ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଆଗେଇବାକୁ ବସିଛନ୍ତି, ଆଗଉଛନ୍ତି ମଧ୍ୟ। ସେମାନଙ୍କ ସହିତ ମୁଁ ଅଛି, ପୁରା ସରକାର ଅଛି ସେମାନଙ୍କ ସହିତ। ସେମାନଙ୍କ ଯାହା ଆବଶ୍ୟକତା ଆମେ ନିଶ୍ଚିତ ଭାବରେ କରିବା, କିଛି ଅସୁବିଧା ନାହିଁ। କାରଣ ସେ ଯେଉଁ କାମ କରୁଛନ୍ତି, ସମାଜର ତାକୁ ଉଠାଉଛନ୍ତି, ସମାଜରେ ଗୋଟେ ଜାଗରଣ ତିଆରି କରୁଛନ୍ତି, ଧାର୍ମିକ ଭାବ ତିଆରି କରୁଛନ୍ତି, ଏଟା ବହୁତ ବଢ଼ିଆ କାମ କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା ଆଜି ତାଙ୍କ ମାନେ ନୂଆ ବର୍ଷରେ ତାଙ୍କ ସହିତ କିଛି ସମୟ ରହିଲି, ବହୁତ ଭଲ ଲାଗିଲା।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।